କିଛି ଦେବେନି, ଚନ୍ଦନ ସିନ୍ଦୁର କିଛି ନାହିଁ,
କିଛି ନାହିଁ।
ଠାକୁରଙ୍କୁ ଦଉନାହାନ୍ତି କି?
ଆଜ୍ଞା।
ସେମିତି ଦେବେନି।
ଛୁଆଟା ପାଟି ଗୋଟେ ବାହାର, ପାଟି ଗୋଟେ ବାହାର ହେଲା।
କ'ଣ କହୁଛୁ?
ଆଉ ଡକ୍ଟରଖାନାକୁ ନେଲେ ଆଉ।
ଦେବନି। ଫାର୍ଷ୍ଟ ଟାଇମ୍ ପାଇଁ 50 ଟଙ୍କା ଭଲ କ୍ୱାଣ୍ଟିଟି ବିରିୟାନୀ। ଦେଖନ୍ତୁ, ସମସ୍ତଙ୍କ 50 ଟଙ୍କା ଲେଖେ ମଗେଇଛୁ। ଚାରିଟା ମଗେଇଥିଲୁ, 200 ଟଙ୍କା ହିଁ ପଡ଼ିଲା ସ୍ୱିଗିରୁ ହିଁ।
ଖାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ଲଗ୍ କରିବାକୁ କ୍ୟାମେରା ଧରିବାକୁ କେହି ବି ନଥିଲେ, ତ ଚୁଇଁର କଲେଜ ସରିଥିଲା, ସେ ମୋତେ କଲ୍ କରିକି ଡାକିଥିଲା ଆସି ନେଇକି ଯିବାକୁ। ତ ଯାଇଥିଲି ତାକୁ ଆଣିବାକୁ। ଏତେ ଯେଉଁ ଖରା ହେଉଥିଲା, ତ ପୁଦିନା ପାଣି ଟିକେ ପିଇବାକୁ ଇଚ୍ଛା ହେଲା, ତ ଆମେ ସେଠି ରହିଯାଇଥିଲୁ ପୁଦିନା ପାଣି ପିଇବାକୁ। ତ ମୋତେ ପିଇବାରେ ବହୁତ ବଢ଼ିଆ ଲାଗେ, ମୁଁ 2-3 ଥର ହିଁ ମାଗିକି ହିଁ ପିଇଦିଏ। ଅନୁକୂଳଚନ୍ଦ୍ରଙ୍କ ଭକ୍ତମାନେ ଆମ ଘରକୁ ଆସିଥିଲେ ତାଙ୍କ ଫଟୋ ପ୍ରତିଷ୍ଠା କରିବା ପାଇଁ। ମୁଁ ଜଷ୍ଟ ଆସିକି ପହଞ୍ଚିଲି, ତାଙ୍କୁ ଦେଖିବାକୁ ପାଇଲି। ତ ଚାଲନ୍ତୁ ଦେଖିବା ତାଙ୍କ ପୂଜା ବିଧି କେମିତି କ'ଣ।
ଅଲଗା ରହିବ, ଆମେ ତଳେ ବସିବା।
ଅଲଗା ରହିବ ନା? ହଁ, ତଳେ ବସେଇଦେବେ। ଆଜ୍ଞା।
ଖାଲି ଧଳା ଫୁଲ ଦଉଥିବ ଆଉ ନାଲି ଫୁଲ ମାଙ୍କୁ ଦବ, ଯିଏ ଲକ୍ଷ୍ମୀ ମା।
ଓହୋ, ମା ମଝିରେ ଯିଏ ଅଛନ୍ତି ତାଙ୍କୁ ନାଲି ଫୁଲ।
ଏଇ ମାଙ୍କର ଇଏ ତାଙ୍କୁ ନାଲି ଫୁଲ ମନ୍ଦାରଟେ ଦବ, ଆଉ ଆଙ୍କୁ ସବୁ ଧଳା ଫୁଲ।
ଆଜ୍ଞା, ନାଲି ଫୁଲ। ଆଜ୍ଞା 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 ଆଜ୍ଞା।
ଠାକୁରଙ୍କ ମୁଣ୍ଡରେ କଣ କହିଲେ ଖାଲି ମାନେ
ମୁଣ୍ଡରେ କିଛି ଦେବେନି, ଚନ୍ଦନ ସିନ୍ଦୁର କିଛି ନାହିଁ,
କିଛି ନାହିଁ।
ଠାକୁରଙ୍କୁ ଯୋଉ ଦଉନାହାନ୍ତି କି,
ଆଜ୍ଞା।
ସେମିତି ଦେବେନି।
ଦେବେନି।
ସେମିତି ଦେବେନି।
ଆଜ୍ଞା।
କହିଲେ ତାଙ୍କର ତଳେ ଏଇଟା
ଆଙ୍କ ପାଖରେ, ପାଦ ପାଖରେ ଫୁଲ ରଖିବ।
ପାଦ।
ଛୋଟିଆ ଗିନା ରଖିବେ,
ଆଜ୍ଞା ଆଜ୍ଞା
ଗିନା ଏଡ଼ିକି ଷ୍ଟିଲ୍ ଗିନା
ନହେଲେ ଖାଲି ପେପର ତଳେ ବି ପକେଇଲେ ବି ଚଳିବ।
ଆଜ୍ଞା ଆଜ୍ଞା। ମୋ ମମି।
ଗିନାରେ ଟିକେ ଚନ୍ଦନ ମାରିକିରି ଥୋଇଦେବେ ଫୁଲ ଦେବେ।
ଆଜ୍ଞା ଆଜ୍ଞା
ଫୁଲରେ ଚନ୍ଦନ ମାରିଦେବେ। ଏଇ ଠାକୁରଙ୍କ ମୁଣ୍ଡରେ ବି ଗିନା କାହିଁକି?
ଆଜ୍ଞା।
ଆଉ ଠାକୁରଙ୍କ ଉପରେ ଭିତରେ କିଛି ଚନ୍ଦନ ସିନ୍ଦୁର କିଛି
ଫୁଲରେ ଚନ୍ଦନ ମାରିକି
କିଛି ନାହିଁ, ଖାଲି ଯାହା ତଳେ ଫୁଲ ଥୁଆ ହବ, ମୁଣ୍ଡରେ ବି ଫୁଲ ଥୁଆ ହବନି।
ଦେବେନି।
ସନ୍ଧ୍ୟାବେଳେ କଣ କରିବେ? ଠାକୁରଙ୍କ ମୁଣ୍ଡରୁ ଫୁଲ ବାହାର କରିଦେବେ।
ଆଜ୍ଞା
ବାହାର କରିଦେବେ।
ଯେତେବେଳେ ଧୂପ ଦଉନାହାନ୍ତି, ଯିଏ ବି ହଉ, ମମି ହୁଅନ୍ତୁ କି ତମେ ହଉ, ମୁଣ୍ଡରୁ ବାହାର କରିଦେବେ।
ଆଜ୍ଞା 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 ଆଜ୍ଞା।
କାହିଁକିନା କହିଲେ ଆମେ ଯେତେବେଳେ ଶୋଉଛେ, ମୁଣ୍ଡଟାକୁ ଯଦି ଆମେ ମୁଣ୍ଡରେ ଯଦି
କିଛି ଗୋଟେ ଜିନିଷ।
ଗୋଟେ ଭାରି ଜିନିଷ ଥୋଇବା,
ଆଜ୍ଞା।
ଘର ଉପରେ ସେଇ ଜିନିଷଟା ଭଲ ନୁହଁ।
ଆଜ୍ଞା, ତାହେଲେ କାଲିକି।
ମୁଣ୍ଡ ବି ଉପରେ ମୁଣ୍ଡ
ଆଜ୍ଞା
ମୁଣ୍ଡ ବୋଝ ପଡ଼େ।
ସହିତ ବୋଝ ହିଁ ରହିବ।
ଆଜ୍ଞା, ତାହେଲେ ମୁଁ କାଲି ଦେବି, ତାହେଲେ ଆମେ ଜାଣିନଥିଲୁ।
ସନ୍ଧ୍ୟା ଦେଇ କାଢ ମାଙ୍କୁ ଡାକ
ଆଜ୍ଞା। ମମି ମାମା ଡାକୁଛନ୍ତି। ଏ ପୂଜା ବିଧି କେମିତି କ'ଣ କହିବେ? ହଁ।
ଆପଣ ବସିଛନ୍ତି, ବସନ୍ତୁ ଆଜ୍ଞା।
ନା, ପୂଜା ସେ।
ବସିବୁ ଯେ ଆସନ୍ତୁ।
ଦେଖି ହେଲା।
ଆଜ୍ଞା।
ଶୁଣନ୍ତୁ, ଏଇ ମାଙ୍କ ପାଖରେ ନାଲି ଫୁଲ ଦେବେ, ହଁ ମନ୍ଦାର।
ଏ ମାଙ୍କ ଫୁଲ ନାଲି ଫୁଲ, ମନ୍ଦାର ଫୁଲ।
ମନ୍ଦାର ହଉ କି ନାଲିର ଯୋଉ ଫୁଲ ହେଲେ ଚଳିବ।
ଆଉ ଠାକୁରଙ୍କ ପାଖରେ, ଚାରିଟାଙ୍କ ପାଖରେ ଧଳା ଫୁଲ,
ଧଳା ଫୁଲ, ଏଇ ଯୋଉ ଟଗର।
ତିନି ମୂର୍ତ୍ତିଙ୍କ ପାଖରେ ଧଳା ଫୁଲ,
ଧଳା
ହଁ,
ମାଙ୍କ ପାଖରେ ନାଲିର ମନ୍ଦାର ହଉ କି ନାଲି ଫୁଲ, ଯାହା
ଫୁଲ, ନାଲି ଫୁଲ, ନାଲି ଫୁଲ ଯାହା ଦେବେ ହେଲା।
ଯାହା ହଉ।
ଏଡ଼ିକି ଏଡ଼ିକି ଗିନା ତିନିଟା ଚାରିଟା କରିଦେବେ, ସେଇ ଗିନାରେ ଧଳା ଫୁଲ ନାଲି ଫୁଲ ଦେଇକି
ସବୁ ସତ୍ସଙ୍ଗ ଯିବ ସେଠି ମିଳିଛି।
ଆଜ୍ଞା, ମମି ଫୋନରେ କଥା ହେଇଯିବ, କ'ଣ କ'ଣ ଆଣିବାର ଅଛି କହିଦେବେ, ନେଇ ଆସିବି ଆଉ।
ତାଙ୍କ
ସତ୍ସଙ୍ଗ ସବୁ ମିଳିବ ସେଠି, ସେଠି ମିଳିବ ସବୁ।
ଆଜ୍ଞା।
ସେଇ ଫୁଲ ଯୋଉ ଗିନା।
ଏଇ ଠାକୁର କୁହନ୍ତୁ ନା କାହିଁକି?
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ, ଠାକୁର ଅନୁକୂଳଚନ୍ଦ୍ର ଜୀ, ପରମ ପ୍ରେମମୟ ଶ୍ରୀ ଶ୍ରୀ ପରମରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା।
ଜୟ ଜୟ।
ଇଏ ସମସ୍ତେ ଗଲା ପରେ ଆସିକି ନୁହେଁ କି ସବୁ ଚେୟାର ହେରିକା ସବୁ ଶୁଙ୍ଘୁଛି। କିଏ କୁଆଡ଼େ ଗଲା ବୋଲେ ଦେଖନ୍ତୁ, ଘର ଯାକ ଶୁଙ୍ଘୁଛି। ସମସ୍ତେ ପଳେଇଲେ, ଭାରି ଖାଇ କଥା ଅଛନ୍ତି। ଆଗ ଅବସ୍ଥା ଦେଖନ୍ତୁ। ହେଇ, କ'ଣ ଶୁଙ୍ଘୁଛୁ? ବୋବଉଛି ସାରା କୁକୁଡ଼ା ଲାଗି। ଘରେ ଯେହେତୁ ଫଟୋ ପ୍ରତିଷ୍ଠା ହେଲା, ଆମର ରୋଷେଇ ହେଇନଥିଲା, ସେଥିପାଇଁ ଆମେ ଅନଲାଇନ୍ରେ ଅର୍ଡ଼ର କରିଥିଲୁ ବିରିୟାନୀ। 50 ଟଙ୍କାରେ ଚାରିଟା, 200 ଟଙ୍କାରେ ଆମକୁ ନା ଚାରିଟା ମିଳିଯାଇଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ।
ଖାଇନଥାନ୍ତି ଭାତ।
ଆମେ ଜାଣିନୁ
କେତେଟା ପିସ୍ ଦେଇଛି? ହଁ, ଏଇଟା ଖୋଲିଦେଲା। ଏ ବଢ଼ିଆ ପିସ୍ ଦେଇଛି ମା, ତିନିଟା ଚାରିଟା।
ଭଲ ଭଲ ପିସ୍ ଦେଇଛି, ତିନିଟା ପିସ୍ ଦେଇଛି, ନା ଚାରିଟା ନାଇଁ ନାଇଁ, ଭଲ ପିସ୍ ଦେଇଛି ତ।
ୱାଓ।
ମୁଁ ଖାଇସାରିଲି।
ହଁ ମାମା, ମାମା ପ୍ଲେଟଟା ଆଇନା।
ଦେଖିବା। ରହିଯା, ଗୋଟେ ଦେବ।
କଣ ସବୁ ଗୋଟେ ନା ଅଲଗା? ତାର କଚୁଡ଼ା ଖୋଲୁନୁ, ସୁପୁଡ଼ି ଧର।
ଭଲ ଭଲ ପିସ୍ ଦେଇଛି। ଆଉ
ଏଇଠି କର, ଦେଖିବା। ଯିବି ଖୋଲେ।
ମୋର ତିନିଟା ପିସ୍ ବାହାରିଲା।
ହଉ ରୁହ ଦେଖିବା।
ତ କଣ ମୋର ତ ସାରା ପିସ୍ ଦେଇଛି ତ।
ଏ ଖୋଲ ଏଇଟା। ଏ ଖାଅ, ଅଛି ଆଉ ଗୋଟେ ପିସ୍ ଦିଆ, ମୁଁ ଚିକେନ କାଢି ଦଉଛି। ମୁଁ ତ ଗୋଟେ ଖାଇବି, ମୁଁ ଜାଣିଛି। ଖାଅ, ମୁଁ ଦଉଛି। ଖାଇବା।
ଭଲ ଦେଇଛି, ତିନିଟା ପିସ୍ ଦେଇଛି।
ମୋର ତିନିଟା ରହ, ମୁଁ ଜେସି ପାଇଁ ଦଉଛି। ଜେସି ପ୍ଲେଟଟା କଣ ହେଲା?
ସେ ଆଉ ଗୋଟେ ଏଇଟା କାଟିଦିଅ କେତେ ଦେଶୀ।
ଆଉ ପ୍ଲେଟ୍ ଆଣିଲୁନି ସିନା ଖୋଲି ଦେଇଥାନ୍ତି, ମୁଁ ଏଇଠୁ କେମିତି କାଢିବି? ରହ ମାମା, ଟିକେ ରହ, ଆଣିଦେ।
ସେଇଠି ଦେଖା କେମିତି। ତୋ ରାଇସ୍ ନେଇଥାନ୍ତି, ତୋ ରାଇସ୍ ନେଇ।
ମୁଁ ତୋଠୁ କଣ ନେଲୁ? ଏଇଠି ଥୁଆ ହେଇନି କେସଟା।
50 ଟଙ୍କା ଏତେ ଭଲ ମାନେ କ୍ୱାଣ୍ଟିଟି ଦେଇଛି କହିହେବନି। ଫାର୍ଷ୍ଟ ଟାଇମ୍ ପାଇଁ 50 ଟଙ୍କା ଭଲ କ୍ୱାଣ୍ଟିଟି ବିରିୟାନୀ। ଦେଖନ୍ତୁ, ସମସ୍ତଙ୍କ 50 ଟଙ୍କା ଲେଖେ ମଗେଇଛୁ। ଚାରିଟା ମଗେଇଥିଲୁ, 200 ଟଙ୍କା ହିଁ ପଡ଼ିଲା ସ୍ୱିଗିରୁ ହିଁ।
ଖାଇବା ଦେଖିକି
ମାନେ ମିଛ କାହିଁ କହିବ? ଦେଖନ୍ତୁ ଆପଣ ସମସ୍ତ କ୍ୱାଣ୍ଟିଟି ଦେଖନ୍ତୁ, ପୁଣି ଭଲ ପିସ୍ ଦେଖନ୍ତୁ। ଦେଖନ୍ତୁ, ଆଗ ତିନିଟା ପିସ୍, ତାର ଚାରିଟା ପିସ୍ ଦେଇଛି, ଗୋଟେ ଗୋଟେ ଚାରିଟା ଦେଇଛି, ଆମ ତିନିଟା ଦେଇଛି, ମମିଙ୍କର ତିନିଟା ଦେଇଛି, ସମସ୍ତଙ୍କ ମମିଙ୍କର ଚାରିଟା ଦେଇଛି, ମୁଁ ଭଲ ଦେଇଛି।
ସେ ଦେଖିବ, ବାଦ ତୁମେ ଛାଡ଼ି ନବ।
ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ।
ଦେଖନ୍ତୁ ଏଇଟା।
ବାହାର ଲୋକଙ୍କୁ ଟାର୍ଗେଟ କରିହେବନି କି? ନା, ବାହାର ଲୋକ ସେ ଦେଖିବ କେମିତି ତାକୁ, ମାନେ ତାକୁ ଆଣିବ କେମିତି, ମାନେ ଜାଣିବ କେମିତି ବାହାର ଲୋକ ଅଛି। ତାକୁ ଆଗ କଲା ତା ସ୍ତ୍ରୀ କି। ତା ସ୍ତ୍ରୀ ପେଟରେ ହେଇଛି, ପେଟରେ ଛୁଆଟା ଅଛି। ଛୁଆଟା ମାସ ନଉଣୁ ଏଇ ଛୁଆଟା ପାଟି ବାଟେ ବାହାରୁଥିବ, ପାଟି ବାଟେ ବାହାରୁଥିବ ହେଲା।
କ'ଣ କହୁଛୁ?
ହଁ, ଆଉ ଡକ୍ଟରଖାନାକୁ ନେଲେ, ଆଉ ଡକ୍ଟର କହିଲା ମାସ ହେଇନି।
ହୁଁ।
ତା ସବୁ ପୁରା ସିରିୟସ୍ ହେଇଗଲା। ତା ସବୁ ମଲା ବେଳକୁ ଇଏ ତା ସ୍ତ୍ରୀକି, ସେ ତା ସ୍ତ୍ରୀ ଜାଣିଛି, ଆଉ ତା ସ୍ତ୍ରୀ ଜାଣିଛି, ଡାକିଲା, ଆଉ ଜ୍ୱାଇଁକି ଟିକେ କହିଦିଅ।
ହୁଁ।
ତା ଜ୍ୱାଇଁ ଗଲା, ଆଉ ସେ କରିଦେଲା ସିନା, ଗୁଣିଆଠୁ ଶିଖିଛି, ଲେଉଟେଇ ପାଇଲାନି।
ହୁଁ। ହୁଁ।
ଆଉ ଲେଉଟେଇଲେ ସିନା ତାକୁ ଭଲ କରିଥାନ୍ତା, ଲେଉଟେଇ ପାରିନି, ଶିଖିଛି।
ଓହୋ, ହଁ। ହୁଁ।
ଆଉ ଯୋଉ ଡକ୍ଟରଖାନାକୁ ସବୁ ଯାଇଥିଲେ, ତା ଜ୍ୱାଇଁ ଗଲା, କହିଲା କି ଏଇ ଯୋଉ କାମ ଗୁରା କଲ ଭଲ କାମ କଲ।
ହୁଁ। ହୁଁ।
ସେ ଜାଣିଲା ଯେ ଶାଶୁ ଶ୍ୱଶୁର ଝଗଡ଼ା କରୁଛନ୍ତି, ଏ କାମ ଗୁରା କଲ ଭଲ କାମ କଲ ଏମିତି କହିଲା।
ହୁଁ। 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 ହୁଁ।
ତା ବର୍ଷକୁ 2 ବର୍ଷ ଯେମିତି ମରିଗଲା, ଆଣିକି ତ ମାଡ଼ି ବସି ଦି ସଡ଼ାକ ଘୁଅ ବିଷ୍ଠା ପୁରେଇ ଦେଲେ ପାଟିରେ।
ହୁଁ। ଡାଇରେକ୍ଟ ଗୁଣି ଛାଡ଼ି ଯାଇଥିବ ଆଉ। ସେମାନେ ତ ଗୁଣି ଶିଖିବା ଚକ୍କରରେ ନିଜ ସ୍ତ୍ରୀଟାକୁ, ନିଜ ପିଲାଟାକୁ ମାରିଦେଲୁ। କ'ଣ କହିବ ଲୋକଙ୍କ ପ୍ରକୃତି।